ଏଭ୍ରିୱାନ୍। ନୂଆ କରି ଦଶମ ଶ୍ରେଣୀରେ ପାଦ ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ସ୍ୱାଗତ କ୍ଲାସ୍ରେ ଆମେ ପ୍ରଥମେ ମାତୃଭାଷା ଓଡ଼ିଆକୁ ମଧ୍ୟ ସ୍ୱାଗତ କରିବା। ତ ଆମ ସାହିତ୍ୟ ବହିର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀକୁ ଆମେ ବର୍ତ୍ତମାନ ପଢ଼ିବା। ଆରମ୍ଭ କରିବା ତାହେଲେ ବନ୍ଦେ ଉତ୍କଳ ଜନନୀ, ଯେଉଁ କବିତାଟିର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କବି ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହାରେ ପ୍ରାଣତ୍ୟାଗ କରିଥିଲେ। କବିଙ୍କ ବିଷୟରେ ମୁଁ ଆଉ ଟିକେ କହିବି। କବି ଲକ୍ଷ୍ମୀକାନ୍ତ ଆମ ଓଡ଼ିଶାରେ କାନ୍ତକବି ରୂପେ ସୁପରିଚିତ। ତାଙ୍କର ପୈତୃକ ଗ୍ରାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା, ଯାହାକି ପୂର୍ବରୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲା, କିନ୍ତୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ହେଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ପିଲାମାନେ, ଏଗୁଡ଼ିକ ସବୁ ରାଜାଙ୍କ ଉପାଧି। ଏବଂ ତାଙ୍କ ମାତାଙ୍କ ନାମ ହେଲା ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଏବଂ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। କିନ୍ତୁ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଶିକ୍ଷା କ୍ଷେତ୍ରରେ ଅଧିକ ଆଗକୁ ଯାଇନପାରି ତାଙ୍କର ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସଙ୍ଗୀତରେ ମନୋନିବେଶ କରିଥିଲେ, ଯାହାକି ତାଙ୍କୁ ବହୁତ ଖ୍ୟାତି ଅର୍ଜନ କରାଇ ପାରିଥିଲା। ତ ତାଙ୍କର ସ୍ମରଣୀୟ କୃତି ଗୁଡ଼ିକ ମଧ୍ୟରେ ଆମେ ଦେଖିବା କଣା ମାମୁଁ, ଯାହାକି ଗୋଟିଏ ଉପନ୍ୟାସ, ଏବଂ ସଙ୍ଗୀତ ଗୁଚ୍ଛ ମଧ୍ୟରେ ରହିଛି ଜୀବନ ସଙ୍ଗୀତ, ସେମିତି ଦେହି ପଦ ପଲ୍ଲବ ମୁଦାରମ, ଯାହାକି ଗୋଟିଏ ଗଳ୍ପ ସଂକଳନ, ଚଟକ ଚନ୍ଦ୍ରହାସ ଚମ୍ପୁ, ଯାହାକି ଗୋଟିଏ ଲାଳିକା, ଶରୀର ମାଧ୍ୟମ, ଯାହାକି ଗୋଟିଏ ପ୍ରବନ୍ଧ ସଂକଳନ, ତା ସହିତ ବୁଢ଼ା ଶଙ୍ଖାରି, ଯାହାକୁ ପୂର୍ବରୁ ଆମେ ପଢ଼ିଲେଣି, ଏବଂ ସବୁଥିରୁ ବଞ୍ଚିତ କରି, ଏ ଦୁଇଟି ଜନମାନସରେ ବେଶ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ମଧ୍ୟ ଲକ୍ଷ୍ମୀକାନ୍ତ ଥିଲେ ପ୍ରତିଷ୍ଠାତା ଏବଂ ସମ୍ପାଦକ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କବିତାଟି ପଢ଼ିବା, ବନ୍ଦେ ଉତ୍କଳ ଜନନୀ, ଏହା ହେଉଛି ଗୋଟିଏ ଅତ୍ୟନ୍ତ ହୃଦୟସ୍ପର୍ଶୀ କବିତା, ଦେଶାତ୍ମବୋଧକ କବିତା, ଯାହାକୁ କି ଆମର ଓଡ଼ିଶା ସରକାର 2020 ମସିହାରେ, ମାନେ ଯେତେବେଳେ କରୋନା ଚାଲିଥିଲା, ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଥିଲେ। ସେଇ କବିତାଟି ବର୍ତ୍ତମାନ ଆମେ ଦେଖିବା। ତ ପିଲାମାନେ, ଏଇଠି ମୁଁ କହିବି ଯେ କବିତାଟିକୁ ଆମେ ଦୁଇ ଭାଗରେ ପଢ଼ିବା। ଆଜି ଆମେ ପ୍ରଥମ ଗୋଟିଏ ଭାଗ ଅଧା ପର୍ଯ୍ୟନ୍ତ ପଢ଼ିବା, ଆଉ ଅଧା ଆମେ ପର କ୍ଲାସ୍ରେ ପଢ଼ିବା। ମୁଁ କହିବା ସମୟରେ କଠିନ ଶବ୍ଦର ଶବ୍ଦାର୍ଥକୁ ଆପଣ ଲେଖିଦେଇପାରିବେ। ଯଦି ନ ଲେଖିପାରୁଛନ୍ତି, ତାହେଲେ ମଧ୍ୟ କୌଣସି ଚିନ୍ତା ନାହିଁ, ବହିରେ ଅଛି, ତାକୁ ଦେଖିନେବେ। ଆଉ ଯେତିକି ନ ବୁଝିପାରିବେ, ମୋତେ କମେଣ୍ଟ କଲେ ଆଉ କିଛିର କଠିନ ଶବ୍ଦର ଅର୍ଥ ମୁଁ ଆପଣଙ୍କ ନିକଟକୁ ପଠାଇଦେବି। ଆରମ୍ଭ କରିବା ଆମର ଅତି ସୁନ୍ଦର ଦେଶାତ୍ମବୋଧକ କବିତା ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ପ୍ରଥମ ପଦରେ କବି କ'ଣ କହିଛନ୍ତି? ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ, ଚାରୁ ଭାସମୟୀ। ପିଲାମାନେ, ଚାରୁ ମାନେ ସୁନ୍ଦର, ହାସମୟୀ ମାନେ ହସ ଯାହାର ସୁନ୍ଦର, ଭାସମୟୀ ମାନେ ଭାଷା ଯାହାର ସୁନ୍ଦର। ଜନନୀ, ଜନନୀ, ଜନନୀ। ତ କାନ୍ତକବି ଲକ୍ଷ୍ମୀକାନ୍ତ ଏଠାରେ କହୁଛନ୍ତି, ହେ ଉତ୍କଳ ଜନନୀ, ତୋର ଭାଷା ସୁନ୍ଦର, ତୋର ହସ ସୁନ୍ଦର ବୋଲି ତାଙ୍କୁ ବନ୍ଦନା କରୁଛନ୍ତି। ତ ପିଲାମାନେ, ଆମର ପରବର୍ତ୍ତୀ ଆମେ ପଦକୁ ଦେଖିବା। ପୂତ ପୟୋଧି ବିଧୌତ ଶରୀରା। ଆକୁ ଟିକେ ଯଦି ଆମେ ଗୀତ ଆକାରରେ ଗାଇଦେବା, କେମିତି ଗାଇବା? ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଏଇଭଳି। ତେଣୁ ଏହାର ଅର୍ଥ କ'ଣ ଦେଖିବା। ପୂତ ପୟୋଧି ବିଧୌତ ଶରୀରା। ପିଲାମାନେ, ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଉଥିବା, ଶରୀରା ମାନେ ଶରୀର। ପିଲାମାନେ, ଏଠି ଚାରିଟି ଶବ୍ଦ ଅଛି। ଚାରିଟି ଶବ୍ଦରୁ ମୁଁ ପ୍ରଥମେ ଆପଣଙ୍କୁ ଶେଷ ଶବ୍ଦଟା କଥା କହିବି, ଶରୀରା। ଶରୀର ଜାଗାରେ, ଶରୀର ମାନେ ତ ଦେହ, ଶରୀର ଜାଗାରେ ଶରୀରା ଲେଖା ହେଇଛି। କାହିଁକି ଆକାରଟିଏ ଦିଆଯାଇଛି? କାରଣ ଆମେ ଏଠି ଉତ୍କଳ ଜନନୀଙ୍କ କଥା ପଢ଼ୁଛେ, ଯାହାକି ଗୋଟିଏ ସ୍ତ୍ରୀଲିଙ୍ଗ। ତେଣୁ ସ୍ତ୍ରୀଲିଙ୍ଗ ଅର୍ଥରେ ଶରୀର ଜାଗାରେ ଆକାର ଦିଆହେଇକି ଶରୀରା କରାଯାଇଛି। ଆମର ପୁରା କବିତାର ଶେଷ ପଦ ଗୁଡ଼ିକ ଯେମିତି ଶରୀରା, ତୀରା, ସମୀରା, ଏସବୁ ଗୁଡ଼ିକ ସ୍ତ୍ରୀଲିଙ୍ଗ ଅର୍ଥରେ ଗୋଟିଏ ଆକାର ଯୁକ୍ତ ହୋଇଛି। ଯିବା ତାହେଲେ ଆଗକୁ। ପୂତ ପୟୋଧି ବିଧୌତ ଶରୀରା। ମୁଁ ଏବେ କହିଲି, ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ମାନେ ଧୋଉଥିବା, ଶରୀର ଯାହାର ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୋଇ ଦେଉଛି। ତାଳ ତମାଳ, ତାଳ ତମାଳ ହେଉଛି ଦୁଇ ପ୍ରକାର ଗଛ ପିଲାମାନେ, ବଡ଼ ବଡ଼ ଉଚ୍ଚ ଉଚ୍ଚ ତାଳ ଗଛ ତ ଆପଣମାନେ ଦେଖିଛନ୍ତି। ତମାଳ ମଧ୍ୟ ସେଭଳି ଗୋଟିଏ ଗଛ, ଯାହାକି ସୁଶୋଭିତ ତୀରା ମାନେ ଯାହାର ତୀର ମାନେ, ତୀରା ମାନେ ନଦୀର ତୀର, ନଦୀ କୂଳ, ତୀର ମାନେ କୂଳ, ଯାହାର ନଦୀ କୂଳକୁ ତାଳ ତମାଳ ପରି ଉଚ୍ଚା ଉଚ୍ଚା ବୃକ୍ଷମାନେ ସୁନ୍ଦର ବା ଶୋଭା ବର୍ଦ୍ଧନ କରୁଛନ୍ତି। ଶୁଭ୍ର ତଟିନୀ କୂଳ ଶିକର ସମୀରା। ଶୁଭ୍ର ତଟିନୀ, ତଟିନୀ ମାନେ ନଦୀ, ଶୁଭ୍ର ମାନେ ଧଳା, କିନ୍ତୁ ଏଠି ତ ଆମେ ଧଳା କହିବାନି, ଏଠି ସ୍ୱଚ୍ଛ, ନଦୀର ସ୍ୱଚ୍ଛ ଜଳ। କୂଳ ଶିକର ସମୀରା, ଶିକର ମାନେ ଜଳକଣା, ସମୀରା, ସମୀର ମାନେ ପବନ, ନଦୀ କୂଳର ଶୀତଳ ପବନ ଯାହାର ଶରୀରକୁ ବାଜି ଦେହରେ ଶିହରଣ ସୃଷ୍ଟି କରେ, ସେଇ ହେଉଛି ଆମର ଉତ୍କଳ ଜନନୀ। ଜନନୀ, ଜନନୀ, ଜନନୀ। ପିଲାମାନେ, ଆଉ ବୁଝିବାରେ ବୋଧହୁଏ ଅସୁବିଧା ହେବ ନାହିଁ, ତଥାପି ପୁଣି ଥରେ କହିବି। ପୂତ ପୟୋଧି ବିଧୌତ ଶରୀରା, ଯାହାର ଦେହକୁ ସମୁଦ୍ରର ପବିତ୍ର ଜଳରାଶି ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା, ଯାହାର ନଦୀ କୂଳର ଶୋଭାକୁ ତାଳ ତମାଳ ପରି ସୁଉଚ୍ଚ ଉଦ୍ଭିଦ ଗୁଡ଼ିକ ଶୋଭା ବର୍ଦ୍ଧନ କରୁଛନ୍ତି। ଶୁଭ୍ର ତଟିନୀ କୂଳ ଶିକର ସମୀରା, ଯେଉଁ ଯାହାର ନଦୀ କୂଳର ଶୀତଳ ସମୀର ଦେହରେ ବାଜି ଶିହରଣ ସୃଷ୍ଟି କରେ, ସେ ହେଉଛି ଆମର ଉତ୍କଳ ଜନନୀ। ତେଣୁ କବି ଏଠାରେ ବର୍ଣ୍ଣନା କରିଛନ୍ତି ଜନନୀ, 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 ଉତ୍କଳ ଜନନୀକୁ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପଦକୁ ଦେଖିବା। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ମାନେ ଘଞ୍ଚ, ବନଭୂମି ମାନେ ଜଙ୍ଗଲ, ରାଜିତ ମାନେ ଶୋଭା ପାଏ, ଅଙ୍ଗେ ମାନେ ଅଙ୍ଗରେ, ଯାହାର ଦେହରେ ଘଞ୍ଚ ଜଙ୍ଗଲ ଶୋଭା ପାଏ, ଯାହାର ଦେହରେ ଘଞ୍ଚ ଜଙ୍ଗଲ ଶୋଭା ପାଏ। ନୀଳ ଭୂଧରମାଳା ସାଜେ ତରଙ୍ଗେ। ଭୂଧର ମାନେ ପର୍ବତ, ଭୂଧରମାଳା ମାନେ ଅନେକ ଗୁଡ଼ିଏ ପର୍ବତମାଳା ଯେଉଁଠି ସାଜେ, ସାଜେ ମାନେ ଶୋଭା ପାଏ, ତରଙ୍ଗେ ମାନେ ତରଙ୍ଗ ଆକାରରେ ଯେଉଁଠି ଅନେକ ଗୁଡ଼ିଏ ପର୍ବତ, ନୀଳ ପର୍ବତ, ଖାଲି ତ ପର୍ବତ କହିବାନି, ନୀଳ ଭୂଧରମାଳା, ଯାହାର ଶରୀରକୁ ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକାରରେ ରହି ଶୋଭାବର୍ଦ୍ଧନ କରନ୍ତି। କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ମୁଖରିତ ମାନେ ପକ୍ଷୀମାନଙ୍କର ଯେଉଁ ସୁନ୍ଦର କଳରବ ଶବ୍ଦ। ପିଲାମାନେ, ପକ୍ଷୀମାନେ ଯେତେବେଳେ ମିଶିକି ଏକାଠି ରହିକି ଶବ୍ଦ କରନ୍ତି, ସେ ଶୁଣିବାକୁ ତ ବହୁତ ଭଲ ଲାଗେ। ଆମେ ତ ଭଲ ଲାଗେ ବୋଲି କେବଳ ଶୁଣୁ, କିନ୍ତୁ କବିଙ୍କ ଲେଖନୀରେ ଲେଖାଟି ଟିକେ ଅଲଗା ପ୍ରକାରର ରହେ। ସେଇ ଜିନିଷ ଏଇଠି ଆମେ ଦେଖିବା। କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ମୁଖରିତ ମାନେ ପକ୍ଷୀମାନଙ୍କର ଯେଉଁ କଳରବ ଶବ୍ଦ, ଚାରୁ ମାନେ ତ ସୁନ୍ଦର, ବିହଙ୍ଗେ ମାନେ ବିହଙ୍ଗରୁ ବିହଙ୍ଗେ ଆସିଛି, ପକ୍ଷୀମାନଙ୍କର ଯେଉଁ ସୁନ୍ଦର କଳରବ ଶବ୍ଦ। ପୁଣି ଥରେ ଏଇ ପଦଟାକୁ ମୁଁ ଆରମ୍ଭରୁ କହିବି। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଅଙ୍ଗେ ମାନେ ତ ଦେହରେ, ଯାହାର ଦେହରେ ଘଞ୍ଚ ଜଙ୍ଗଲ ବନଭୂମି ସବୁ ଶୋଭା ପାଏ। ଯା ନୀଳ ଭୂଧରମାଳା ସାଜେ ତରଙ୍ଗେ, ଯାହାର ଶରୀରକୁ ନୀଳ ପର୍ବତମାଳା ଗୁଡ଼ିକ ତରଙ୍ଗ ଆକାରର ରହି ଶୋଭା ଅଧିକ ବର୍ଦ୍ଧନ କରିଥାନ୍ତି, ଯେଉଁଠାରେ କି ପକ୍ଷୀମାନଙ୍କର କଳରବ ଶବ୍ଦ ଆହୁରି ଭଲ ଲାଗେ, ସେ ହେଉଛି ଆମର ଉତ୍କଳ ଭୂମି, ଆମର ଉତ୍କଳ ମାତା ଜନନୀ, ଜନନୀ, ଜନନୀ।
ପରବର୍ତ୍ତୀ ପଦକୁ ଦେଖିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ସୁନ୍ଦର ଶାଳୀ, ସୁନ୍ଦର ମାନେ ତ ପିଲାମାନେ ସୁନ୍ଦର, ଶାଳୀ ମାନେ ଗୋଟିଏ ପ୍ରକାର ଧାନ ବୋଲି କହିବା, ସୁଶୋଭିତ ମାନେ ଶୋଭା ପାଏ, କ୍ଷେତ୍ରା ମାନେ ଯାହାର କ୍ଷେତ୍ର ଗୁଡ଼ିକ ସୁନ୍ଦର ଧାନ ଗଛରେ ଶୋଭା ପାଏ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ମାନେ ଯାହା ତାଙ୍କର ଚକ୍ଷୁ ବା ଯାହାଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହୋଇଥାଏ, ସେ ହେଉଛି ଆମର ଉତ୍କଳ। ଠିକ୍ ସେମିତି ଯୋଗୀ ଋଷିଗଣ ଉଟଜ ପବିତ୍ରା। ପିଲାମାନେ, ଉଟଜ ମାନେ କୁଟୀର। ଯୋଗୀ ଋଷିଗଣ ଉଟଜ ପବିତ୍ରା, ପବିତ୍ରା ମାନେ ପବିତ୍ର, ଯୋଗୀ ଋଷିଗଣ ମାନେ ମୁନିମାନେ, ଯେଉଁ ମୁନି ଋଷି, ଯେଉଁଠି ଯୋଗୀ ଋଷିଙ୍କର ବା ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ଯେଉଁଠି ପବିତ୍ର ହେଇଛି, ସେ ହିଁ ହେଉଛି ଆମର ଉତ୍କଳ ଜନନୀ ବା ଜନନୀ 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 କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପଦ ଦେଖିବା। ସୁନ୍ଦର ମଣ୍ଡିତ ମଣ୍ଡିତ ଦେଖା, ଚାରୁକଳା ବଳି ଶୋଭିତ ବେଶ, ପୁଣ୍ୟ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ। ଏଇଠି କ'ଣ କହିଛନ୍ତି କବି ନା ସୁନ୍ଦର ମନ୍ଦିର ମଣ୍ଡିତ ବେଶା ମାନେ ଯେଉଁଠାରେ ସୁନ୍ଦର ମନ୍ଦିର ଗୁଡ଼ିକ ଯାହାର ଦେଶକୁ ମଣ୍ଡିତ ମାନେ ଶୋଭା ବର୍ଦ୍ଧନ କରିକି ରଖିଛନ୍ତି। ଯିଏ ମଣ୍ଡି ହେଇକି ରହିଛି, ମଣ୍ଡି ହେଇକି ରହିଛି ମାନେ ସୁନ୍ଦର ହେଇକି ସଜେଇ ହେଇକି ରହିଛି। ସୁନ୍ଦର ସୁନ୍ଦର ମନ୍ଦିର ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ତା ତଳକୁ କହିବି ଚାରୁ କଳା, ଚାରୁ ମାନେ ତ ସୁନ୍ଦର, କଳାବଳୀ ଜାଣିଛନ୍ତି ଆପଣମାନେ ସମସ୍ତେ, ଉତ୍କୃଷ୍ଟ କଳାର ଦେଶ ହେଲା ଆମ ଉତ୍କଳ। ସେଇ କଥାଟି ଏଇଠି କବି କହିଛନ୍ତି, ଚାରୁ କଳାବଳୀ ଶୋଭିତ ବେଶା। ବେଶା ମାନେ ବେଶ ବା ରୂପ। ଆମେ ଯେମିତି ନିଜେ ନିଜକୁ ସଜେଇ ହେଉଛୁ ସୁନ୍ଦର ଭାବରେ, ସେମିତି ଆମର ଉତ୍କଳ ଜନନୀଙ୍କର ବେଶ ଶୋଭିତ ମାନେ ଶୋଭା ପାଉଛି। କେଉଁ ବେଶରେ ଶୋଭା ପାଉଛି ନା ସୁନ୍ଦର ମନ୍ଦିରମାନଙ୍କର ଯେଉଁ ଚାରୁ କଳା ସବୁ ରହିଛି ବା ଉତ୍କୃଷ୍ଟ କଳା ସବୁ ରହିଛି, ସେଥିରେ ସିଏ ସଜେଇ ହେଇକିରି ଶୋଭା ପାଉଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ତୀର୍ଥଚୟ ପୂର୍ଣ୍ଣ ମାନେ ତୀର୍ଥସ୍ଥାନମାନଙ୍କରେ ସମୂହରେ ପରିପୂର୍ଣ୍ଣ। ଆପଣ ସମସ୍ତେ ଜାଣିଥିବେ ଭାରତ ହେଉଛି ଗୋଟିଏ ମନ୍ଦିରର ଦେଶ, ଆଉ ତା ମଧ୍ୟରୁ ଆମ ଓଡ଼ିଶା ମଧ୍ୟ ଗୋଟିଏ ମନ୍ଦିର ମାଳିନୀ ପ୍ରଦେଶ। ସେଇ କଥା ଏଇଠି କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପ୍ରଦେଶା ମାନେ ପ୍ରଦେଶ ବା ରାଜ୍ୟ, ଯେଉଁ ରାଜ୍ୟରେ ତୀର୍ଥସ୍ଥାନ ସବୁ ପରିପୂର୍ଣ୍ଣ ହେଇକି ରହିଛି, ସେଇ ରାଜ୍ୟ ହେଉଛି ଆମର ଉତ୍କଳ ରାଜ୍ୟ ବା ଆମ ଉତ୍କଳ ମାତା ବା ଜନନୀ ଜନନୀ ଜନନୀ। ତ ପିଲାମାନେ, ଏଇଠି ଆମେ ଏଇ କ୍ଲାସ୍ଟାକୁ ଏଇଠି ବନ୍ଦ କରିବା, ବାକି ଆଉ ଅଧା ଆମେ ଆର କ୍ଲାସ୍ରେ ପଢ଼ିବା। ତ ଏତିକି ପର୍ଯ୍ୟନ୍ତ ଆପଣ କେତେ ବୁଝିପାରିଲେ, କେତେ ଭଲ ଲାଗିଲା ଆପଣଙ୍କୁ ଏ କବିତାଟି ପଢ଼ିବାକୁ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଥରେ ଆପଣମାନଙ୍କୁ ନୂଆ କରି ଯେହେତୁ ଦଶମ କ୍ଲାସ୍କୁ ଆସିଛନ୍ତି, ସ୍ୱାଗତ ନିଶ୍ଚିତ ଭାବରେ ଜଣାଇବି। ସମସ୍ତ ସବଜେକ୍ଟର କ୍ଲାସ୍କୁ ଆପଣମାନଙ୍କୁ 100% କନଫର୍ମିଟିର ସହିତ ବା ଡାଉଟ୍ କ୍ଲିୟର କରିକି ଆପଣମାନଙ୍କୁ ପ୍ରୋଭାଇଡ଼ ବର୍ଷର ଶେଷ ପର୍ଯ୍ୟନ୍ତ କରିବି। ପ୍ରଥମ କ୍ଲାସ୍ରେ ବା welcome କ୍ଲାସ୍ରେ ଏଇ ବାଦା ମୁଁ ଆପଣଙ୍କ ସହିତ କରିବି। ତ ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସ ସହିତ ଯୋଡ଼ି ହେଇକି ରହିବେ ଏବଂ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତା ସହିତ ଆପଣଙ୍କର ସମସ୍ତ ସାଙ୍ଗସାଥି ଯେତେ ଦଶମ ଶ୍ରେଣୀ ପିଲାମାନେ ଅଛନ୍ତି, ପ୍ରତିଟି ଦଶମ କ୍ଲାସ୍ ପିଲାଙ୍କ ପାଖକୁ ଆପଣ ଏ ଭିଡ଼ିଓକୁ ସେୟାର କରିବେ। ତା ସହିତ ଭିଡ଼ିଓକୁ ଯଦି ଆପଣଙ୍କୁ ଭିଡ଼ିଓଟି ଅତି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ। ତାହେଲେ ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ।